ଜିଲ୍ଲାରେ ଟପ୍ପର ଦିବ୍ୟଜ୍ୟୋତିଙ୍କ ଲକ୍ଷ୍ୟ। ଚଳିତ ବର୍ଷ ହୋଇଥିବା ମାଟ୍ରିକ ପରୀକ୍ଷାର ଫଳ ପ୍ରକାଶ ପାଇସାରିଛି। ବୌଦ୍ଧ ଜିଲ୍ଲାରେ ମୋଟ 5558 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 5368 ଛାତ୍ରଛାତ୍ରୀ ବିଭିନ୍ନ ଗ୍ରେଡ୍ରେ ପାସ୍ କରିଛନ୍ତି। ସମ୍ପୂର୍ଣ୍ଣ ଜିଲ୍ଲାରେ ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ରୀ ଦିବ୍ୟଜ୍ୟୋତି ନାୟକ, ବାପା ସତ୍ୟବାଦୀ ନାୟକ, ମା ପ୍ରିୟଦର୍ଶିନୀ ନାୟକ। ଦିବ୍ୟଜ୍ୟୋତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୌଦ୍ଧର ଛାତ୍ରୀ, 545 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି IAS officer ହେବା ଏବଂ ତାଙ୍କର କହିବା ଅନୁସାରେ ବିଦ୍ୟାଳୟର ସମୟ ପରେ 7-8 ଘଣ୍ଟା ପରିଶ୍ରମ କରନ୍ତି। ଗୁରୁଜୀ, ଗୁରୁମା ଏବଂ ବାପା ମାଙ୍କର ପରିଚାଳନାରେ ସଫଳତା ଲାଭ କରିପାରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ମାନଭଞ୍ଜନ ମହାଣାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଡ୍ରଇଂ କରେ ଆଉ ସେ ଡିବେଟ୍, ଏସେ କମ୍ପିଟିସନ୍ ହେରିକାରେ ଯୋଗ ଦିଏ।
ଆଚ୍ଛା, ମାନେ ଲକ୍ଷ୍ୟ କ'ଣ ଥିଲା?
ଲକ୍ଷ୍ୟ ତ IAS, civil ସର୍ଭିସରେ ଯୋଗ ଦେବା।
Civil service, ଆଚ୍ଛା।